କୋର୍ଟ ନିର୍ଦ୍ଦେଶ ଅବମାନନା ପଡ଼ିଲା ମହଙ୍ଗା। ତହସିଲଦାର ଅଫିସ ଆଉ ଗାଡ଼ି ଜବତ କଲା କୋର୍ଟ। ଢେଙ୍କାନାଳ ତହସିଲ ଅଧୀନରେ ଜମି ଅଧିଗ୍ରହଣ ବାବଦକୁ ଉପଯୁକ୍ତ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା। ଏ ଟଙ୍କା ନ ମିଳିବାରୁ ଜମି ମାଲିକମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଢେଙ୍କାନାଳ ସିଭିଲ କୋର୍ଟ ଜମି ମାଲିକମାନଙ୍କୁ ସୁଧ ବାବଦକୁ 13 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ମାତ୍ର ତହସିଲଦାର ମାନିଲେ ନାହିଁ ଉକ୍ତ କୋର୍ଟ ଅର୍ଡରକୁ। ଢେଙ୍କାନାଳ ସିଭିଲ କୋର୍ଟ ତହସିଲଦାର ଅଫିସ ଆଉ ଗାଡ଼ି ଜବତ କରିବାକୁ ଦେଲେ ନୋଟିସ୍। ଅଫିସ ଆଉ ଗାଡ଼ି ଜବତ ଆଉ ସିଲ୍ ପରେ ତହସିଲଦାରଙ୍କ ପଶିଲା ଚେତା। ସଙ୍ଗେ ସଙ୍ଗେ ଜମିବାଲାଙ୍କୁ ସରକାର ବକେୟା 12 ଲକ୍ଷ ଟଙ୍କା ସୁଧ ପେମେଣ୍ଟ କଲେ ଢେଙ୍କାନାଳ ତହସିଲଦାର। ଢେଙ୍କାନାଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।